ଆମେ ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାର ଯେଉଁ ପ୍ରବେଶ ପଥ ରହିଛି, ସେ ବିରୁପା ବ୍ୟାରେଜ ପାଖରେ ଉପସ୍ଥିତ ଅଛୁ। ଯେଉଁ ମାଗୁରା ବୋଟିଂ କ୍ଲବ ତାର ପାଖରେ ଅଛୁ। ଯେ ବିଗତ 3 ବର୍ଷ ତଳେ, 3 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁ ବୋଟିଂ ଆମର ଉଦ୍ଘାଟନ ହେଇଥିଲା, ସେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହୁଁଛି, ଦେଖେଇବି ଆପଣଙ୍କୁ ସେ ଦୃଶ୍ୟ। 3 ବର୍ଷ ତଳେ ଏ ଯେଉଁ କାର୍ଯ୍ୟକ୍ରମ କେମିତି ହେଇଥିଲା, ବର୍ତ୍ତମାନ କେମିତି ପରିସ୍ଥିତି। ଦୀର୍ଘ 6 ମାସ ହେଲାଣି ଏ କାମ ବ୍ରେକ୍ ହେଇ ପଡ଼ିଥିଲା ବେଳେ ଆଜି ମାଗୁରା ବୋଟିଂର କ୍ଲବ୍ର ଯେଉଁ ବର୍ତ୍ତମାନ ଜରାସୀନ ଅବସ୍ଥା, ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ଏଠି ଦେଖିବାକୁ ଯାଉଛି ର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖେଇବେ। ଆପଣ ଦେଖୁଛନ୍ତି ଏ ଯେଉଁ ମାଗୁରା ବୋଟିଂର ଜରା ମାନେ ତାଜା ଚିତ୍ର, ଯେ ବର୍ତ୍ତମାନ ଯେଉଁ 6 ମାସ ଧରି ଯେଉଁ ବ୍ରେକ୍ ହେଇକି ପଡ଼ିଛି କାମ, ଯେ ବର୍ତ୍ତମାନ କେମିତି ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର। ଯେ ଆମ ପାଖରେ ଅଛନ୍ତି ଜଣେ ବ୍ୟବସାୟୀ, ତାଙ୍କଠୁ ବୁଝିବା କ'ଣ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଗୁର। ଆଜ୍ଞା।
ମାଗୁରକୁ ଭାଙ୍ଗିବା ଆଗରୁ ସବୁ ବଜାର ଭାଙ୍ଗିଦେଲେ, କହିଲେ ଆମେ ମାଗୁରାଟା ହେଲେ ସମସ୍ତଙ୍କୁ ସାହାଯ୍ୟ ମିଳିବ ଆଉ ଭଲ ଦୋକାନର ଚାଲିବ ବୋଲି। କିନ୍ତୁ ଭାଙ୍ଗି ସାରିଲା ପରେ ବି ବର୍ଷେ ହେଇଗଲାଣି, କିନ୍ତୁ 3 ବର୍ଷ ହେଇଗଲାଣି, କିନ୍ତୁ ହେଲେ ଏବେ ବି ପର୍ଯ୍ୟନ୍ତ କିଛି କରି କାର୍ଯ୍ୟକଳାପ ହେଇନି। ଦେଖାଯାଉ, ଆଶା ରଖୁଛୁ। ଆମକୁ ତ ଆର୍ଥିକ ସାହାଯ୍ୟ କିଛି ମିଳିନି, ଦେଖିବା କ'ଣ କରୁଛନ୍ତି, ସରକାରଙ୍କ ଦ୍ୱାରା ହେଉଛି କ'ଣ।
ଆମ ପାଖରେ ଅଛନ୍ତି ଚୌଦ୍ୱାର ନଗର ବିଜେଡ଼ିର ସଭାପତି। ତାଙ୍କୁ ଆମେ ଏଇ ଯେଉଁ ମାଗୁରା ବୋଟିଂ ବିଷୟରେ ପଚାରି ବୁଝିବେ। ସାର୍, ଆପଣଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆପଣଙ୍କୁ ପରିଚୟ ଦେବେ?
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ସାର୍, ଏ ଯେଉଁ ବୋଟିଂ କାର୍ଯ୍ୟକ୍ରମ ଆଜିକି 3 ବର୍ଷ ଧରି ଉଦ୍ଘାଟନ ହେଇଥିଲା, ଆଜି କାମ ବ୍ରେକ୍ ହେଇକି ପଡ଼ିଛି, କ'ଣ କହିବେ ତା ବିଷୟରେ?
ବ୍ରେକ୍ ହେଇ ପଡ଼ିଛି ମାନେ କାର୍ଯ୍ୟ ନିଶ୍ଚିତ ହେବ ବୋଲି ଯାହା ପ୍ରତିଶ୍ରୁତି ଆମେ ପାଇଛୁ। ଏଟା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ତାଙ୍କର ଦୂରଦୃଷ୍ଟି ରଖିକିରି ଏଠି ଗୋଟେ ଚୌଦ୍ୱାର ଏଣ୍ଟ୍ରାନ୍ସରେ ମାଗୁରା ବୋଟିଂ କ୍ଲବ ପାଇଁକା ଯେଉଁ ପ୍ରସ୍ତାବ କି ଆରମ୍ଭ କରିଥିଲେ। ପ୍ରଥମେ ଚୌଦ୍ୱାର ମ୍ୟୁନିସିପାଲିଟି ଟେଣ୍ଡର କରାଇ 25 ଲକ୍ଷ ଟଙ୍କାର କାର୍ଯ୍ୟ, ଯେଉଁ ବାଉଣ୍ଡ୍ରି ଆପଣ ରୋଡ଼ କରି ଦେଖିଥିବେ, ସେଇଟା ହେଇଥିଲା। ତାପରେ ଗୋଟିଏ 62 ଲକ୍ଷ ଟଙ୍କାର OTDC tender କରିକିରି ଏ ଯେଉଁ ଦେଖୁଥିବେ, ଯେଉଁ କାର୍ଯ୍ୟ ଯାହା ହେଇଛି, OTDC କରିଥିଲା। ଆଉ 1 କୋଟି ଟଙ୍କା ବର୍ତ୍ତମାନ ମ୍ୟୁନିସିପାଲିଟି ପାଖରେ ମଜୁଦ ଅଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ରାସ୍ତା କରେ ସେଇଟା ଡେଭଲପ୍ ହୋଇ ଲାଇଟ୍ ଫାଇଟ୍ ଲାଗି ଏଇ କରେ ହେବ।
ସେ କେତେ ଟଙ୍କା କ'ଣ ସାଙ୍କସନ୍ ହେଇଥିଲା ଏଥିରୁ?
ସାଙ୍କସନ୍ ବର୍ତ୍ତମାନ ଯାହା ମୁଁ କହିଲି, ଏତିକି ପଇସା ବର୍ତ୍ତମାନ ଅଛି। ଆଉ ତାପରେ ସେଇଟା ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ଏଇଟା ହେଲା। ବିଭିନ୍ନ ପ୍ରକାର ଯେଉଁ ଟୁରିଜିମ୍ ପ୍ଲେସ୍ ଭଳିଆ ଏଠି ବୋଟିଂ କମ୍ପ୍ଲେକ୍ସ ହେବ। ମାଗୁରାରୁ ଯେଉଁ high level canal, old high level canal ସହିତ ସଂଯୋଗ କରାଯିବ। ସେ ବୋଟ୍ ଯାଇକି ଯେଉଁ ଆମର ଉପର ନଈ ବ୍ୟାରେଜର ଉପର ପଟେ ବୋଟିଂ ହେବ। ଏ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି।
ଦେଖି କିଛି ଦିନ ତଳେ କାମ ଚାଲିଥିଲା, ବର୍ତ୍ତମାନ 6 ମାସ ହେବ ଏ କାମ ବ୍ରେକ୍ ହେଇକି ପଡ଼ିଛି, ତା ବିଷୟରେ କ'ଣ କହିବେ?
ଆପଣ ଯେଉଁଟା ଯାହା ପଚାରିଲେ ତାହା ସତ୍ୟ। ଖୁବ୍ ନିକଟରେ ଚୌଦ୍ୱାର ପୌରପାଳିକାରେ 1 କୋଟି ଟଙ୍କା ଗଚ୍ଛିତ ଅଛି, ଯେଉଁଟାକି ଆମର ଇଞ୍ଜିନିୟର ଆଉ ମୁଁ ବି ସେଦିନ ଉପସ୍ଥିତ ଥିଲି, ଇଓ ଆସିଥିଲେ। ରାସ୍ତା କର ଯେଉଁ ମୁଖ୍ୟ ରାସ୍ତା କରରେ ଲାଇଟ୍ ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇ ସେଟା ଡେଭଲପ୍ କରାଯିବ। ଖୁବ୍ ଶୀଘ୍ର ସେଟା କାର୍ଯ୍ୟ ସେଟା ହେବ।
ବାକି ରହିଲା ଏ ମାଗୁରା ବୋଟିଂ କ୍ଲବ୍ କେବେ ଶେଷ ହେଉଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।